ବାରିପଦା ବନ୍ଦ। ବାରିପଦାକୁ ନିଶାମୁକ୍ତ କରିବା ଦାବିରେ ଜେଏମ୍ଏମ୍ର ଯୁବ ଛାତ୍ର ମୋର୍ଚ୍ଚା ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାକୁ ବହୁ ସ୍ୱେଚ୍ଛାସେବୀ ସଂଗଠନ ସହ ବାରିପଦା ଓକିଲ ସଂଘ ମଧ୍ୟ ସମର୍ଥନ ଦେଇଛନ୍ତି। ବନ୍ଦ ପ୍ରଭାବରେ ଯାନବାହନ ଚଳାଚଳ ପ୍ରଭାବିତ ରହିଛି। ଏହାସହ ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଛି। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହ ଗାଡ଼ି ଅଟକାଇ ଭଙ୍ଗାରୁଜା କରିଛନ୍ତି ଆନ୍ଦୋଳନକାରୀ। ବାରିପଦା ସହରରେ ଦିନକୁ ଦିନ ଡ୍ରଗ୍ସ କାରବାର ବଢ଼ିବାରେ ଲାଗିଛି, କିନ୍ତୁ ଏହା ଉପରେ ରୋକ ଲଗାଇବାରେ ପ୍ରଶାସନ ବିଫଳ। ତେଣୁ ଏହାକୁ ବିରୋଧ କରି ଆଜି 12 ଘଣ୍ଟିଆ ବାରିପଦା ବନ୍ଦ ଡାକରା ଦେଇଛି ଜେଏମ୍ଏମ୍। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଭିଜିତ ମହାନ୍ତି। ଅଭିଜିତ, ବନ୍ଦର ପ୍ରଭାବ କିଭଳି ଦେଖୁଛନ୍ତି?
ନଳିନୀ, ବନ୍ଦର ପ୍ରଭାବ ସମସ୍ତେ ପ୍ରଥମ ଯେତେବେଳେ ବନ୍ଦ ସକାଳୁ ଆରମ୍ଭ ହେଇଥିଲା, ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସମସ୍ତେ ତାକୁ ସପୋର୍ଟ କରିଥିଲେ, ଗ୍ରହଣ କରିଥିଲେ। କିନ୍ତୁ ପିକେଟିଂ ସମୟରେ ଯୋଉ କିଛି ଅପ୍ରୀତିକର ପରିସ୍ଥିତି କିଛି ଜାଗାରେ ସୃଷ୍ଟି ହେଇଛି, ଯେମିତିକି ମ୍ୟୁନିସିପାଲିଟିର ଯୋଉ ସଫେଇ କାର୍ଯ୍ୟକ୍ରମରେ ନିୟୋଜିତ ଯୋଉ ଟ୍ରାକ୍ଟର, ଅଳିଆ ଯୋଉ ଉଠାନ୍ତି ଯୋଉ ଗାଡି, ତାକୁ ଭଙ୍ଗାରୁଜା କରିବାଟା ଟିକେ ଏବେ ନିନ୍ଦା କରିଛନ୍ତି ସମସ୍ତେ ଯେ ଏଭଳିଆ କରିବା କଥା ନୁହେଁ। ଆଉ ଗୋଟେ ଜିନିଷ ଦେଖାଗଲା ଯେ ବର କନ୍ୟାକୁ ନେଇକିରି ଫେରିଲା ବେଳକୁ ତାକୁ ରାସ୍ତାରେ ଉଠେଇକି ସେଇ ଗାଡିକୁ ମଧ୍ୟ ଭଙ୍ଗାରୁଜା କରାହେଇଛି। ଏଇଭଳିଆ କିଛି ଛୋଟ ମୋଟ ଅପ୍ରୀତିକର ପରିସ୍ଥିତିକୁ ଛାଡ଼ିଦେଲେ ବାକି ବନ୍ଦ ଗୋଟେ ପ୍ରକାର ସଫଳ ହେଇଛି ବୋଲି ଆମେ କହିପାରିବା, ନଳିନୀ।
ଅଭିଜିତ, ଯେଭଳି ଭାବରେ ଆପଣ ସୂଚନା ଦେଉଛନ୍ତି କି ଶାନ୍ତି ଶୃଙ୍ଖଳା ସହ ଏହି ବନ୍ଦ ଡାକରା ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ କୌଣସି ସ୍ଥାନରେ ବା କିଛି କିଛି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଏଭଳି କ୍ଷେତ୍ରରେ ପୋଲିସ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ?
ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ତେବେ ପୋଲିସ ବର୍ତ୍ତମାନ ଆସିକିରି ଅଳ୍ପ ସମୟ ଆଗରୁ ସେଇ ସବୁ ଜାଗାରେ ଆସିକି ସେ ଏସପି ନିଜେ ବୁଲିକିରି ଦେଖୁଛନ୍ତି ପୁରା ସହରକୁ, ଏବଂ ଥାନା ଅଧିକାରୀ ମଧ୍ୟ ଯୋଉ ଯୋଉ ଜାଗାରେ ଗାଡି ଭଙ୍ଗାରୁଜା ହେଇଛି ସେ ଜାଗାକୁ ଯାଇକି ନିଜେ ଦେଖିଛନ୍ତି। କଣ ପଦକ୍ଷେପ ନେବେ ଏହା ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ଏଇ ଯୋଉ ମ୍ୟୁନିସିପାଲିଟିର ଯୋଉ ଗାଡି, ପୌର ପରିଷଦର ଯୋଉ ଅଳିଆ ଉଠା ଗାଡି, ଯୋଉ ଟ୍ରାକ୍ଟରକୁ ଭଙ୍ଗାରୁଜା କରିଛନ୍ତି, ସେଥିରେ ସିଧାସଳଖ ଭାବରେ ପ୍ରତିକ୍ରିୟା ଦେଇଛନ୍ତି ଆମର ଉପାଧ୍ୟକ୍ଷ ଯିଏ ଅଛନ୍ତି ଜିତେନ୍ଦ୍ର ମହାନ୍ତି, ଏବଂ ସେ କହିଛନ୍ତି ଯେ ଆମେ ଗତକାଲିଠୁ ତାଙ୍କ ସାଙ୍ଗରେ, ଜେଏମଏମ ସାଙ୍ଗରେ ଆମେ କଥା ହେଇଥିଲୁ ଯେ ଆମର ଅତ୍ୟାବଶ୍ୟକ ସେବାଟା ଜାରି ରହିବ, ଆପଣମାନେ ସେଇଟାରେ ବ୍ୟାହତ କରିବେ ନାହିଁ। କିନ୍ତୁ ତା ସତ୍ତ୍ୱେ ସେମାନେ ଯୋଉ ଟ୍ରାକ୍ଟରକୁ ଭଙ୍ଗାରୁଜା କରିଛନ୍ତି ତାକୁ ନେଇକି ସେ ପ୍ରତିକ୍ରିୟା ଚଳେଇ କହିଛନ୍ତି ଯେ ବର୍ତ୍ତମାନଠୁ ଆମେ ଅଳିଆ ଉଠେଇବା ବନ୍ଦ କଲୁ, ଯେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ପୋଲିସ ନ ନବ, କୌଣସି ପଦକ୍ଷେପ ନ ନିଆଯିବ, ମ୍ୟୁନିସିପାଲିଟି କୌଣସି ସଫେଇ କାର୍ଯ୍ୟକ୍ରମରେ ଆଉ ନିଜର କର୍ମଚାରୀଙ୍କୁ ନିୟୋଜିତ କରିବ ନାହିଁ।
ବହୁତ ବହୁତ ଧନ୍ୟବାଦ ଅଭିଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଅଭିଜିତ ମହାନ୍ତି, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।